ମେ 31 ତାରିଖରେ ବ୍ରଜରାଜନଗରରେ ଉପନିର୍ବାଚନ ପାଇଁ ଭୋଟ ଦେବେ 2,14,262 ଜଣ ମତଦାତା। ତେବେ ନିର୍ବାଚନୀ ତାରିଖ ପାଖେଇ ଆସୁଥିବା ବେଳେ ନିର୍ବାଚନୀ ପ୍ରସ୍ତୁତି ମଧ୍ୟ ଦଳଗୁଡ଼ିକ ପକ୍ଷରୁ ଜୋରଦାର ଚାଲିଛି। ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ଭୋଟ ଭିକ୍ଷା କରିବା ପରେ ମଧ୍ୟ କିଛି ଭୋଟରଙ୍କର ଏମିତି ମଧ୍ୟ ଅଭିଯୋଗ ରହୁଛି କି ପ୍ରାର୍ଥୀମାନେ ଆମ ପାଖକୁ ଆସୁନାହାନ୍ତି ଏବଂ ଆମର ଦୁଃଖ ଯାହା ବି ରହିଛି ଆମେ ସେମାନଙ୍କୁ ସିଧାସଳଖ ଜଣାଇ ପାରୁନାହୁଁ, ଯାହାଫଳରେ କି ନିର୍ବାଚନ ପରେ ସେମାନେ ଜିତିଗଲା ପରେ ଆମର କୌଣସି ବି ସମସ୍ୟା ସମାଧାନ ହେଉନି। ତେବେ ନିର୍ବାଚନ କଥା ଯଦି ଦେଖିବା, ଜନତା ଜନାର୍ଦ୍ଦନଙ୍କ ମତ ହିଁ ସର୍ବଶ୍ରେଷ୍ଠ ମତ ରହିଥାଏ। ସେଇଭଳି ଭାବରେ ବ୍ରଜରାଜନଗର ଉପନିର୍ବାଚନରେ କିଛି ମତଦାତାଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ତେବେ ସେମାନଙ୍କଠୁ ସିଧାସଳଖ ପଚାରିବା ସେମାନଙ୍କର ପ୍ରିୟ ପ୍ରାର୍ଥୀ ସେମାନେ କେମିତି ଚୟନ କରିବେ ଏବଂ କ'ଣ ସବୁ ସମସ୍ୟା ରହିଛି ତାଙ୍କ ଅଞ୍ଚଳର। ତେବେ ଆପଣଙ୍କ ଅଞ୍ଚଳର କ'ଣ ସବୁ ମାଉସୀ ସମସ୍ୟା ରହିଛି ଯେଉଁଟାକି ଆପଣ ଭାବୁଛନ୍ତି କି ପ୍ରାର୍ଥୀମାନେ ଦୂର କରିବା ଦରକାର ଜିତିଲେ?
ଜିତଲେ ତ କାଇଛି କିଛି ତ ନି କରବାର୍, କର୍ମୁ କହୁଛନ୍। ଆଉ ଗାଡ଼ି ମୋଟର ଆଉଛେ, ରାସ୍ତାରେ ବାହାରି ନି ପାରବାର୍, ଆମେ ଘରୁ ଚାଲି ନି ପାରବାର୍ ଘରୁ। ହେଁ, ପାଏନ୍ ସମସ୍ୟା ଅଛେ। ଇଟା ତ ଖାଲି ହବ କ'ଣ କରିମୁ ନି କଲେ କହ? ଆଇକିନି ଯେନ୍ଟା ଆମକୁ ଭଲ୍ ଲାଗ୍ବା ସେ ପାର୍ଟି ଭୋଟ ଦେମୁ।
ଗାଁର ସମସ୍ୟା ହେଟା ହେଲା ପରା, ଆମର କେତେ ଲୋକର ଘର ବନିନି। ଆଉ ରୋଡ଼ ଦେଖନ୍ତୁ, ଖାଲି କୋଡ଼ି ଦେଇଛି ରୋଡ଼ ଆଉ ପାଣି ପାଇପ୍ ଦେଇ ଦେଇଛି, କିନ୍ତୁ ଯିବାର ଆସିବାର ଅସୁବିଧା ହେଉଛି।
ଯିବା ଆସିବାର ଅସୁବିଧା ହେଉଛି। ବିଦ୍ୟୁତ କେମିତି?
ବିଦ୍ୟୁତ ତ ଚାଲିଛି ଆଉ ଧୋକା ପାଣିର ତ ହେଟା କିଏ କହିବ ସେଟା।
ଚାଲିଛି। ତେବେ ପ୍ରାର୍ଥୀମାନେ ଆପଣଙ୍କ ପାଖକୁ ଆସିଲେଣି ଭୋଟ ମାଗିବା ପାଇଁ?
ଆସୁଛନ୍ତି, ପ୍ରଚାର କରିକିରି ଯାଉଛନ୍ତି। ଆଉ
ତେବେ କ'ଣ ସବୁ ପ୍ରତିଶ୍ରୁତି ନେଇକି ଆସୁଛନ୍ତି ଯାହାକି ଆପଣଙ୍କୁ ଗୋଟେ ବିଶ୍ୱାସ ଦେବ କି ମୁଁ ଏଇ ପ୍ରାର୍ଥୀଙ୍କୁ ଭୋଟ ଦେଲେ ମୋର ଏଇ ଅଞ୍ଚଳର ସବୁ ସମସ୍ୟା ଦୂର ହେଇପାରିବ?
ସେ ତ ହେମିତି ତ କେହି କହୁନାହାନ୍ତି, ଯେ ଯାହା କହିଗଲେ ଗାଡ଼ିରେ କହି ଯାଉଛନ୍ତି, ସିଧାସଳଖ ଆସିକିରି କେହି କଥା ଲାଗିନାହାନ୍ତି।
ଯେଉଁ 31 ତାରିଖରେ ଭୋଟ ଦେବା ପାଇଁ ଯାଉଛନ୍ତି, ଆପଣ ଦଳ ଦେଖି ଭୋଟ ଦେବେ ନା ପ୍ରାର୍ଥୀ ଦେଖି ଭୋଟ ଦେବେ?
ନା, ପ୍ରାର୍ଥୀ ଦେଖିକିରି ଆଉ ଦଳ ଦେଖିକିରି ବିଲ୍ ଦେବୁ। କାହିଁକି ଦଳ ଦେଖିକିରି ଦେବୁ?
ବେକାରୀ ପୁଅମାନେ ଅଛନ୍, ଘର୍ ନି, ପଟା ନି। ଆମେ 600 ବରଷ ହେଲାନ ଇନ ଅଛୁ, କେବେ ଆମକେ କିଛି ନି ମିଲବା। କିନ୍ତୁ ଆଜ ଆସିକିରି କାଲକେ ରହିଛନ୍, କାଲି ଆସିକିରି ଆଜ ରହିଛନ୍ ଲୋକେ ସବୁ ପାଇଗଲେନ, କିନ୍ତୁ ଆମେ କିଛି ନି ପାଇବା। ରାଧାରାଣୀକେ ବର୍ଷେ ଜିତାଲୁ ଯେ କାଣା କରିଦେଲା? କିଛି ନି। କେନ୍ତା ଦେଖୁଛୁ, ବଜେଇ ଦେଖମୁ ବୋଲଛୁ, ବାଜବା ହେଲେ ଫୁକି ଦେଖମୁ ନା କାଣା କରବ। ପିଇବା ପାଣି ଅସୁବିଧା ଅଛେ, ସେ ପରାଟା ଆମର ଇନ ଅଛେ, ଆମକେ ସୁବିଧା। ଆମେ ଯେନ୍ ଟିକେଟା ଅଛୁ, ଆମର ସୁବିଧା ପାଏନ୍ ଅଛେ, କିନ୍ତୁ ସେ ଗାଁ ଭିତର ଆଉ ଗାଁ ମୁଡ଼।
ଆମର୍ ଗାଁରେ ତ ପଟା ପାର୍ଚା କିଛି ତ ହେବାର୍ ନାଇଁ, ଘର୍ ମାନେ କିଛି ଦେବାର୍ ନାଇଁ ମ୍ୟୁନିସିପାଲିଟି। ଭୋଟ ଦେଇକରି ଆମେ କାଁ କର୍ମୁ?
ତେବେ ମାଉସୀ, 31 ତାରିଖରେ ନିର୍ବାଚନ ହେବାକୁ ଯାଉଛି, ଉପନିର୍ବାଚନ। ଆପଣଙ୍କ ପାଖକୁ ପ୍ରାର୍ଥୀମାନେ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି ନା ପହଞ୍ଚି ନାହାନ୍ତି? କେଉଁ କେଉଁ ପ୍ରାର୍ଥୀ ପହଞ୍ଚିଛନ୍ତି?
ନାଇଁ, ଆମର୍ନିକି କିଏ ନି ଆସି।
ଆପଣଙ୍କ ପାଖକୁ?
ଆଉଛନ୍ ଯେ ଆମେ ନି ଜାନି ତାକର୍ କଥା। ଯେ ଗାଁ ଭିତରକେ ଯାଉଛନ୍, ଆମର୍ ପରାନେ କିଏ ରୁକବାର୍ ନି ଆଉ କିଏ କହେବାର୍ ନି। ଆମେ ଚାହୁଁଛୁଁ ଯେ ତାହାକୁ ଭୋଟ ଦେମୁ ବୋଲିକରି। ସମସ୍ତଙ୍କୁ ଭୋଟ ଦେଇ ଦେଇ ଦେଖଲୁନ, ତାହାକୁ ଇ ଚାପେ ଭୋଟ ଦେମୁ ଆଉ ଦେଖମୁ ବୋଲୁଛୁଁ, ପରୀକ୍ଷା କରୁଛୁଁ। ପାଣି ଟିକେ ଅସୁବିଧା ହଉଛି।
ପାଣି ଅସୁବିଧା ହେଉଛି, ଆଉ କ'ଣ ଅସୁବିଧା ହେଉଛି?
ଖାଲି ହେତ୍କି ପାଣି। କାହାକେ ଭୋଟ ଦେଉନି, ହେ ତମର ପିପର ମେଲରେ ତାକୁ ଭୋଟ ଦେମୁ ଆମେ।
ନାଇଁ, ପାର୍ଟି ମାନେ ଆଉଛନ୍ ଯେ ଆମକୁ କିଛି କହୁନି, ସେମାନେ କିଛି କହିବାର୍ ନି ଆମକେ ଦେବ ବୋଲି। ହଁ, ଆଉ ଆମକୁ କିଛି କହିବାର୍ ନି।
ଯେନ୍ ପାର୍ଟି ଆଉଛ।
ଆପଣଙ୍କ ଅଞ୍ଚଳରେ କ'ଣ ମୁଖ୍ୟ ସମସ୍ୟା ରହିଛି?
ପାଣିର ଅସୁବିଧା ଅଛି, ସେଟା କରିବେ ଠିକ୍ ନା ଗୋ। ଯେନ୍ ଯେନ୍ ଆମର, ହଁ, ଯେନ୍ ଯେନ୍ ଆଉ ଯେନ୍ ଯେନ୍ ଆମର ଅସୁବିଧା ଅଛି ସେଟା ଠିକ୍ କରିବେ ବୋଇଲେ ଆମେ ଦେମୁ। ରାସନ କାର୍ଡ଼ ଅଛି, ହଁ, ସେଟା ସବୁ ମିଲୁଛେ। ହଁ, ସବୁ ମିଲୁଛେ। ଖାଲି ଆଜି ଇ କଲୋନୀ ଘରଟା ନି ଆସବାର୍। ହଁ, ସେଟା ଆମକେ ବି ଦରକାର। ଯେ
ମୋର
ଯେ ଦେବା ତାହାକେ ଦେମୁ।
କ'ଣ ସବୁ ସମସ୍ୟା ରହିଛି ମଉସା?
ସମସ୍ୟା ତ ବହୁତ କିଛି ଅଛି ଆଜ୍ଞା, ଲେକିନ୍ ସମସ୍ୟା ସମସ୍ୟାରେ ରହିଯାଇଛେ, କେହି ତାର ବ୍ୟବହାର କରବାର୍ ନାଇଁ, କିଛି ନାଇଁ, ଖାଲି କଥା କଥାରେ ସବୁ ହେଉଛି। ସମସ୍ୟା ବୋଲେ ଦେଖୁନ୍ ଆଜ୍ଞା, ଏଇ ରାସ୍ତାରେ ଏଖେନ୍ ବର୍ତ୍ତମାନ ଆପଣ ଥିବେ, କେତେ ଗାଡ଼ି ଯାଉଛି, ରାସ୍ତା ହେଲା ଛୋଟ। ବାଇପାସ୍ ଲାଗି ଆମେ ଅନେକ ଥର ତାଙ୍କୁ ଆମେ ଆପତ୍ତି ଅଭିଯୋଗ କରିସାରିଛୁ, ଅଥଚ ସେଟା ବାଇପାସ୍ କେବେ ହେଇପାରବାର୍ ନି, କିଛି ନି। ଆଉ ଆମେ ସମସ୍ୟା ଘେରରେ ପଡ଼ି ରହିଛୁ।
ତେବେ କେତେ ଏମିତି ପ୍ରତିଶ୍ରୁତି ଆସେ ଆଉ ନିର୍ବାଚନ ପରେ ସେଇଟା କେତେ ସଫଳ ହୁଏ ଏଇ ଅଞ୍ଚଳରେ?
ସଫଳ ତ ମୋ ଜାଣିବାରେ ଆଜ୍ଞା ହେମିତି ଖାସ୍ ସଫଳ କିଛି ଜିନିଷ ନୁହେଁ ହୁଏ।
ଦଳ ଦେଖିକି ଭୋଟ ଦେବେ ନା ପ୍ରାର୍ଥୀ ଦେଖିକି, ଉପଯୁକ୍ତ ପ୍ରାର୍ଥୀକୁ ଦେବେ?
ଦଳ ଦେଖିକିରି ଆମକୁ କିଛି ନାହିଁ, ଆଉ ଆମକୁ ଉପଯୁକ୍ତ ପ୍ରାର୍ଥୀ ଦରକାର। ଆଗ ଥର ବି ଜଣେ ହେଇଥିଲେ କାଉନସିଲର, ଇଏ କାଉନସିଲର ଥିଲେ, ବର୍ତ୍ତମାନ ବି ସେମାନେ କାଉନସିଲର ହେଇକିରି ଅଛନ୍। ଆମେ ତାଙ୍କୁ ଦୁଇ ପଦ ପ୍ରେସ୍ ଦେଇକିରି ବି କହିପାରୁଛୁ ଆମେ, କିନ୍ତୁ ଅନ୍ୟ ଲୋକର ସାଙ୍ଗେ ଆମର ପରିଚୟ ନେଇନ କି କିଛି ନେଇନ, ସେମାନଙ୍କୁ ଆମକୁ କହିବାର୍ ଲାଗି ଟିକେ ବହୁତ ଜଟିଳ।
ଏ ରୋଡ଼ ରାସ୍ତା କିଛି ଆଉ ବନାବାର ନା ନାଇଁ ପାରବାର୍। କମ୍ପ୍ଲେନ୍ ବି କେତେ ଥର କରାହେଇଛେ, ଲେଖିକିରି ବି ଦିଆହେଇଛେ ବି ଆମର ଇଏ କଲେକ୍ଟରକେ ବି। ଏସବୁ ରାସ୍ତାଘାଟ ବନେଇବା ପାଇଁ କହୁଛନ୍ତି ବି ତ ଏବେ ଭୋଟ ଏସବୁ ତ କହିକିରି ଯାଉଛନ୍, ଆଉ କାଣା କରବେ ନାଇଁ କରବେ ତ କହି ହେବନି।
ଏମିତି କ'ଣ ଏମିତି ରହିଛି ପ୍ରସଙ୍ଗ ଯାହାକି ଆପଣ ଗୋଟିଏ ପ୍ରାର୍ଥୀକୁ ବିଶ୍ୱାସ କରିପାରିବେ କି ଏଇ ପ୍ରସଙ୍ଗ ଇଏ ନେଇକି ମୋ ପାଖକୁ ଆସିଛି, ମୁଁ ୟାକୁ ଭୋଟ ଦେବି?
ବାଇପାସଟା ହେଇଗଲେ ଆମକୁ ଭଲ ସୁରକ୍ଷା ହେଇତା। ନଦୀ ଖଣ୍ଡିଟା ବନ୍ୟାରେ ସବୁ ଆମ ଗାଁ ଜମି ବାଡ଼ି ସବୁ ଭାସି ଯାଉଛି। ତ ଏନ୍ତା ରୋଡ଼ ରାସ୍ତା ସେ ବନେଇଲେ ଆମର ବି ଟିକେ ସୁବିଧା ହେତା, ଆଉ ଭଲ କ୍ୟାଣ୍ଡିଡେଟ୍ ଆମେ ଦେଖିକି ତାକୁ ଭୋଟ ଦେମୁ।
ତେବେ ଆପଣ ଦଳ ଦେଖି ଭୋଟ ଦେବେ ନା ଉପଯୁକ୍ତ ପ୍ରାର୍ଥୀ?
ହଁ, ଉପଯୁକ୍ତ ପ୍ରାର୍ଥୀକୁ ଦେଇହେବ।
ତେବେ ଭୋଟରମାନଙ୍କ ସହିତ କଥା ହେବା ପରେ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି, ଯେହେତୁ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ଗ୍ରାମାଞ୍ଚଳ ରହିଛି, ସେଠାରେ ପାନୀୟ ଜଳଠାରୁ ଆରମ୍ଭ କରି ରାସ୍ତାଘାଟ ସମସ୍ୟା, ବିଦ୍ୟୁତ ସମସ୍ୟା, ଏମିତିକି ସେମାନଙ୍କର କହିବା କଥା କି ବେକାରୀ ସମସ୍ୟା ଗୁଡ଼ିକ ମଧ୍ୟ ରହିଛି। ସର୍ବଶେଷରେ ଏତିକି କହିବାକୁ ଚାହିଁବି ଯେ କେହି ବି ଉପନିର୍ବାଚନରେ ଜିତୁଛନ୍ତି, ଲୋକଙ୍କ ପାଇଁ ଏମିତି କିଛି ସମସ୍ୟାର ସମାଧାନ କରନ୍ତୁ ଯେଉଁଥିରେ କି ସେମାନେ ଉପକୃତ ହୋଇପାରିବେ। ବ୍ରଜରାଜନଗରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।